ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ପାଗ ଦେଖନ୍ତୁ କେମିତି ହେଇଛି, ବର୍ଷା ଛାଡ଼ିବାର ଟୋଟାଲି ବି ନାଁ ଧରୁନି। ଆଉ ଏଠି ମୋର ମନି ପ୍ଲାଣ୍ଟ ଗଛ ବହୁତ ସୁନ୍ଦର ଭାବରେ ଉପରକୁ ଉଠୁଛି। ଏଠି ମୁଁ ଆଳୁ ସିଝେଇ ଦେଇଥିଲି, ଆଳୁ ପରଟା ବନେଇବି। ଚିନି କାଢ଼ିକି ପିମ୍ପୁଡ଼ି ଯାଇଥିଲେ ନା, ତ କାଢ଼ିକି ରଖିଛି। ଏଠି ମୁଁ ଚାହାଟା କରିବି। ଆଉ ମୁଗ ଭାଜିକି ବତୁରେଇ ଦେଇଛି, ମୁଗ ଡାଲି ହେବ। ତ ଚାଲନ୍ତୁ, ବିସ୍କୁଟ୍ ଗୁଡ଼ାକ ଥୁଆ ହେଇଛି। ଅଟା ଅଳ୍ପ ଦୁଇଟା ଚକଟା ଅଛି, ଆଉ ଚକଟା ହେଲେ ପରଟା ହେବ। ଏଠି ଗୋଟେ ଗଛ ଲଗେଇ ଦେଇଛି, ଏଇଟା ବି ଧୁଆ ଧୁଇ କରିକି କ୍ଲିନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ଟିକେ ଅଟା ଚକଟି ଦେବା। ତା ପୂର୍ବରୁ ମସଲାଟା ବନେଇଦେବା। ମସଲା ଥଣ୍ଡା ହେଲା ଭିତରେ ଆମେ ଇଏ କରିବା, ପରଟା ବନେଇବା। ଚାଲନ୍ତୁ, ବୋଉଙ୍କୁ ଦେଇଦେବା ଚକଟିବା ପାଇଁ ଅଟାଟା। ବୋଉଙ୍କୁ ଦେଇଦେଲେ ଟିକେ ଟାଇମ୍ ବି ସେଭ୍ ହେଇଯିବ। ଲାଇନ୍ ନାହିଁ ଆମର ଯେ, ସବୁ ଅନ୍ଧାର ଅନ୍ଧାର। ଆଉ ଅଟା ବି ନାହିଁ, ଅଟା ପାଇଁ କହିବା। ଲୁଣ ଲୁଣ ଆଗ ପୁଅର ସାଧା ହେବ, ତାପରେ ଆମମାନଙ୍କର। ଟିକେ ଲଙ୍କା ପଡ଼ିବ। ବୋଉଙ୍କୁ ଦେବା। ବୋଉ, ଏ ଅଟାଟା ଚକଟି ଦେଲା। କେଉଁ ଫଟୋ?
ଟେକି ଟେକି ଆଣିଛି କୁନ୍ଥେଇ କୁନ୍ଥେଇ। ଆଳୁ ପରଟା ହବ।
ହୁଁ।
ଏଇଟା ଗୋଲ, ଏଇଟା ଆଈ, ଏଇଟା ବାବା, ଏଇଟା ଦଦୁ, ଇଏ ବାବା, ଇଏ ବାବା, ଇଏ ମାମା, ଇଏ ବାବା, ଇଏ ବାବା, ଇଏ ମାମା, ଇଏ ବୁଢ଼ା, ଇଏ ଗୋଲ, ଇଏ ବାବା, ଇଏ ମାମା, ଇଏ ବୁଢ଼ା, ଇଏ ଇଏ ମାମା, ଇଏ ଆଈ। ଆଈ ଥରେ କହିଦେଲେ କହିଦେବ। ଇଏ ବାବା, ଇଏ ମାମା, ଇଏ ବାବା, ଇଏ ମାମା, ଓଲଟା କହିଦେଲି। ଇଏ କେ
ସେ 15 ଥର ତାକୁ ଦେଖି ସାରିଲାଣି। ବଦ ବାବା, ଯେଉଁଟା ଫଟୋଟା ବଡ଼ଟେ, ସେ କହିବ ବଦ ବାବା। ତାହେଲେ ତ ବୋଉ ତାକୁ ଫଟୋ ଦେଖାଉଛନ୍ତି, ବେଟର୍ ହେବ ମୁଁ ହିଁ ଚକଟି ଦେବି, କାହିଁକିନା ସେ ସବୁ ତା ଭିତରେ ଆଲବମ୍ ଭିତରେ ସବୁ ଘାଣ୍ଟି ଘୁଣ୍ଟି ଦେବ। ଚାଲନ୍ତୁ, ମୁଁ ଅଟାଟା ଚକଟି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଫାର୍ଷ୍ଟ ପୁଅ ପାଇଁ ଟିକେ କାଢ଼ିଦେଲି, ଖାଲି ପିଆଜ ପକେଇକି। ଆମର ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ଅଦା କୋରିକି ଦେଇଦେଲି। କଞ୍ଚା ଲଙ୍କା ଏମିତି ବଡ଼ ବଡ଼ ଖଣ୍ଡ କାଟିକି ରଖିଛି, କାହିଁକିନା ୟାଙ୍କୁ ଖାଇଲା ବେଳେ କଞ୍ଚା ଲଙ୍କା ପାଟିରେ ବାଜିଲେ ଭଲ ନୁହଁ ତ ଆମ ମିଷ୍ଟରଙ୍କୁ, ତ ସେଥିପାଇଁ ଟିକେ ବଡ଼ ବଡ଼ ସ୍ଲାଇସ୍ ରଖିଛି, ଯେମିତି ସେ କାଢ଼ି ପାରିବେ ଦେଖାଗଲେ। ତ ଏବେ ଦେଇଦେବା ପିଆଜ, ଏଥିରେ ଚପ୍ କରିକି ରଖିଛି। ଏବେ ଏଥିରେ ଦେଇଦେଲି ଚିକେନ୍ ମସଲା ଆଉ ଜିରା ଆଉ ଧନିଆ ଗୁଣ୍ଡ। ତାକୁ ଦେଇକି ଟିକେ ହାଲକା ଏଥିରେ ମୁଁ ପାଣି ଦେଇଦେବି। ସେଟା ଟିକେ ଲାଗିଯିବ, ତ ବାସ୍ ଏତିକି ପାଣି ଦେଇଦେବା। ଆଉ ଟିକେ ସମୟ ଭାଜିଲା ପରେ ଏଥିରେ ମୁଁ ଆଳୁ ଦେଇଦେବି। ବାସ୍, ଆଳୁ ପୁରା ରେଡ଼ି ହେଇଗଲା।
ତ ଏବେ ଏଠି ଆସିଗଲି ମୁଁ ବାସନକୁସନ ଗୁଡ଼ାକ ସେଟ୍ କରିଦେବି ଆଗ, ତାପରେ ଯାହା ବାସନକୁସନ ଅଛି ବାକି ତକ ସବୁ ମଜାମଜି କରିଦେବି।
ଏଠି ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା 11, 11:30 ସମଥିଙ୍ଗ ହେଇଯାଇଥିଲା, କାହିଁକିନା ଖାଇବା ପିଇବା ସରିଲା ପରେ ମୁଁ ଆସିନଥିଲି ଆଉ ଟିକେ ରେଷ୍ଟ ନେଇ ସାରିଲା ପରେ ଆସିଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁକା। ସରି, ଆକ୍ଚୁଆଲି ଭଏସ୍ ଓଭର୍ ଦେଲା ବେଳେ ବି ଆପଣମାନଙ୍କୁ ସାଉଣ୍ଡ ହେବ, କାହିଁକିନା ଫ୍ୟାନ୍ ଚାଲିଛି ଆଉ ମୁଁ ଏଇଟା ରାତିରେ ଆକ୍ଚୁଆଲି ଭଏସ୍ ଓଭର୍ ଦେଉଛି, ତ ପୁଅ ସେପଟେ ମୋବାଇଲ୍ ଦେଖୁଛି। ତ ଏଠି ବାକି ତକ ଯାହା ବାସନ ଥିଲା, ତ ସେସବୁକୁ କ୍ଲିନ୍ କରିକି ଏମିତି ଏଥିରେ ସଜାଡ଼ିକି ରଖିଦେଲି। ଆଉ କିଛିଟା ରୋଷେଇ ବି ଯାହା କରିବାର ଥିଲା, ସେସବୁକୁ ବି ସଜାଡ଼ିକି ରଖିଦେଲି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତ ମାନେ କହିବା ପାଇଁ ଗଲେ ସେମିତି କିଛି ବି ଇଏ ନାହିଁ, ମାନେ କ'ଣ ସେମିତି କିଛି ଭିଡ଼ିଓ ନାହିଁ, ବାହାରକୁ ଯାଉନି, ଘରେ ହିଁ ରହୁଛି। ତ ନର୍ମାଲି ଯେମିତି ନାହିଁ ସେମିତି ଭିଡ଼ିଓ ଯେମିତି ଆପଣମାନେ ଦେଖୁଛନ୍ତି, ତ ସେମିତିକା ଭିଡ଼ିଓ ହେବ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଖାଇବା ଅଲରେଡ଼ି ସରିଲାଣି। ଖାଇବା କରିକି ବାକି ଗାଧେଇକି ଆସିଲି। ଚାହା ବସେଇଛି, ଖାଲି ମୁଁ ପିଇବି। ସମସ୍ତେ ଖାଇସାରିଲେଣି। ଭାତ ବସିଛି, ଆଳୁ ପରଟା ହେଇକି ଥୁଆ ହେଇଛି। ଆଖି କାଇଁ ମକୁଚୁ ଲୋ? ଦେଖି ଦେଖି, କିନ୍ତୁ ଓୟା ବହି ହେଇଛି ଭୟା। ଆଁ ଏ ଖାଇବି ତ, ଚାହା ଗରମ କରୁଛି। ତରକାରୀ ହେଇଯାଇଛି ପୁରା ଶୁଖା ଶୁଖା ଆଳୁ ଆଉ ସୋୟାବିନ୍ ତରକାରୀ। ଏଥିରେ ଗୋଟେ ସ୍ପେଶାଲ ଡାଲି, ମୁଗ ଡାଲି। କେଉଁଟା ଲୋ? ଏଟା ଚିକେନ୍। ଚିକେନ୍ ଖାଇବୁ? ରାଗ ହେବନି? ଆଁ ଛତିକି ଖାଇବୁ? ନେ। ଘୋଡ଼େଇଦେବା। ଏଥିରେ ଅଛି ଆମର ଆଳୁ ପରଟା। ସମସ୍ତେ ଖାଇସାରିଲେଣି, କେବଳ ମୁଇଁ ଖାଇବା ବାକି ଅଛି। ବହୁତ ସାରା ବି ଅଛି, ପାଖାପାଖି 7ଟା କିମ୍ବା 8ଟା ଅଛି। ମା ଛାତ ଉପରେ ଚାହା ହେଇଗଲାଣି, ଛାଣିକି ନେଇଯିବା। ଧନ, ମା ଛାତ ଉପରେ। ଗୁଗୁ, ମା ଲୁଗା ଶୁଖେଇକି ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆସ। ସେଠି ବସିକି ଖା। ମା ପାଖକୁ ଯା ନା, ପଡ଼ିବୁ ବର୍ଷାରେ। ନାଇଁ, ପଡ଼ିଯିବୁ। ନାଇଁ ବା, କହିଲି ତୁ ପଡ଼ିଯିବୁ। ତୁ କୁନି ପୁଅ। ତୁ ମୋ କୁନି ପୁଅ ନା ମୋ ବଡ଼ ପୁଅ? ମୋ କୁନି ପୁଅଟି ତୁ, ଆଉ ପଡ଼ିବୁନି କହୁଛୁ? ହୁଁ, ବେସିନ୍ଟା ଅସନା ହେଇଛି, ସିଙ୍କଟା ସେଇଟା ସଫା ହେବ। ଆସିଲେ ବାସ୍ ଏଇ ଦୁଇଟା ଖାଲି ମଜା ହେବ, ବାକି ସବୁ ମଜାମଜି କରି କ୍ଲିନ୍ କରି ଥୋଇ ଦେଇଛି। ଚାଲନ୍ତୁ ଏନ୍ଜୟ କରିବା ଚାହା ଆଉ ଆଳୁ ପରଟା। କିଛି ମିଳିଲାନି, ଗିନା ନେଇକି ବାଥରୁମରେ ସେ ପାଣି ପକଉଛି। କୁନୁ, ହେ ଆସେ, ସେତିକି ପଳେଇଆ, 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 ଅସରପା କାମୁଡ଼ି ଦେବ। ଚାଲନ୍ତୁ ଯିବା, 12:30 ହେଲାଣି। ପୁଅକୁ ଖୁଆଇଦେବା। ଏଟାକୁ ଓଳଉଥିଲି, ଏଗୁଡ଼ା ସବୁ ହଲ୍ ଓଳେଇ ଦେଇଛି। ରୋଷେଇ ଘରଟା ନା ଆଜି ବହୁତ ଅସନା ହେଇଥିଲା, ତ ତାକୁ ପୁରା ଭଲସେ କ୍ଲିନ୍ କରିଦେଲି। ଦେଖିପାରୁଥିବେ, କିଛି ବି ଆଉ କେଉଁଠି ଦାଗ ଦୁଗ ନାହିଁ। ଆଉ ଯାହା ଏଇପଟକୁ ଟିକେ ଅଛି, ହାତଟା ବହୁତ ଜୋରେ ପେନ୍ ହେଲା, ଆଉ କରିପାରିଲିନି। ଏଇଟା 4ଟା ବେଳକୁ କ୍ଲିନ୍ ହେବ, କିନ୍ତୁ ସେଗୁଡ଼ାକ ପୁରା କ୍ଲିନ୍। ଏଗୁଡ଼ାକ ବୋଉ ରୋଷେଇ କରିକି ଥୁଆଥୁଇ କରିଛନ୍ତି, ମୁଁ ଯାହା କରିଦେଇଥିଲି। ଆଉ ଯାହା ଭାତ ଫାତ ଥିଲା, ବୋଉ ରୋଷେଇ କରି ଥୋଇ ଦେଇଛନ୍ତି। ଚାଲନ୍ତୁ ତାକୁ ଖୁଆଇଦେବା। ଶୁଖିଯାଅ। କୋଉଠି? ବାଜପୁରେ ବା ରହିବନି।
କାକଟପୁରରେ ରହୁନି।
କାକଟପୁରରେ ରହିଲେ ତାକୁ ସେ ଏତେ ବାଟ ଆସିବ ତାଙ୍କ ଦୋକାନକୁ,
ଗାଡ଼ି ଦେବେ, ଏତେ ପ୍ରେମ ଗାଡ଼ି ଦେବେ।
ଘର ଏଇଠି ଅଛି କିନ୍ତୁ।
ଆମେ ଘର ଭଡ଼ା ନଥିବ, ଭଡ଼ା ତାକୁ ମାଗିବୁନି, ମୁଁ ଦେବି।
କିଏ?
ଭାଇନା କହିବେ।
ମା ଭାଇନାଙ୍କ ଘର ଭଡ଼ା ମଗା ହବ ନା କ'ଣ? ସେ ମଗା ହବ।
ଭାଇନା ମାଗିବୁ କଣ ଦରକାର? ରାସନକୁ ମାଗିବୁନି, ମୁଁ ଦେବି।
ନା, ଆମ ଘରେ ଭଡ଼ା କିଏ ରହିବ?
ଆମର ଟୋଟାଲି ଭଡ଼ା ମୁଁ ମନା କରିଦେଇଛି, ପଳେଇଲା। ଭାବି 5000 ଲେଖା ମାଉସୀ ଘର ଭଡ଼ା।
ହଁ, ସିଏ ଟୋଟାଲ ପାଞ୍ଚ ଏତେ।
10,000।
ହଁ, ପୁରା ଘର।
10,000 ଭଡ଼ା ଦେଇଦେବେ, ବାହାରକୁ ଗଲେ 5000 ଭଡ଼ା ତାଙ୍କର ଭଡ଼ା ହେଲା, 5000 ଘର ଖର୍ଚ୍ଚ ଉଠିଗଲା। ଦିଟା ଯାକ ଦେଇଦେବେ ନା।
ସେ ଟୋକା ପାଲଟୁ ଆସୁନି, ବାଥରୁମ୍ ଟେକି ନେଇଗଲା।